ଓಂ ନୀଳାଞ୍ଜଳ ଜୟ ପକ୍ଷେ ରବିଶାନୁ ମହାଗ୍ରହ ଛାୟା ଗର୍ଭେ ସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନୀଶ୍ୱର। ଇନ୍ଦ୍ର ନୀଳ ବରଦୁ ଗୁଦ୍ଧବାହନ ବାଣା ବାଣା ସନୁଧର ପ୍ରାତ୍ୟମା ସୂର୍ଯ୍ୟନନ୍ଦନ। ଓಂ ସୂର୍ଯ୍ୟପୁତ୍ର ଶନିମାଗ୍ରାୟ ନମଃ। ଓಂ ଶନିଶ୍ଚରାୟ।
ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ନମସ୍କାର। ଯେମିତି ଆପଣମାନେ ଦେଖୁଛନ୍ତି, ଏଇ ରାସ୍ତାଟି ଯେଉଁ ଯାଉଛି ସେଇଟା ହେଉଛି ଶେରଗଡ଼ ଛକ। ଯଦି ଶେରଗଡ଼ ଛକ NH 5ରୁ ଯଦି ଆସୁଛନ୍ତି, ଏଇଟା ହେଉଛି ନୀଳଗିରି ବସଷ୍ଟାଣ୍ଡ ଆଡ଼କୁ ରାସ୍ତା। ତାମାନେ ବର୍ତ୍ତମାନ ଆମେ ଅଛୁ ନୀଳଗିରି ବାଲିଗୋହିରୀ ଶନି ମନ୍ଦିରରେ। ତ ନିଶ୍ଚିତ ଶନି ଭଗବାନ, ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ଆଜି ଶନିବାର। ଶନି ଭଗବାନଙ୍କୁ ଯଦି ଦର୍ଶନ କରିବେ, କୁହାଯାଏ କି ଆପଣଙ୍କ ଲାଇଫରେ ସବୁ ଦୁଃଖ ଲାଘବ ହେଇଥାଏ। ତ ନିଶ୍ଚିତ ଆପଣ ଶନି ମନ୍ଦିର ଆସନ୍ତୁ, ବୁଲିଯିବା ଏବଂ ଶନି ଭଗବାନଙ୍କୁ ଦର୍ଶନ ମଧ୍ୟ କରିବା। ଏଠାରେ ମଧ୍ୟ ଭୋଗରାଗ ଏବଂ ଦୀପ ନିଶ୍ଚିତ ଏଠାରେ ମିଳେ। ଯଦି ଆପଣ ମାନସିକ କିଛି କରୁଛନ୍ତି, ନିଶ୍ଚିତ ଏଠାରେ ଭୋଗରାଗ ମଧ୍ୟ ବାହାରୁ ଆଣିବା ଦରକାର ନାହିଁ, ଏଇଟାରେ ହିଁ ଆପଣ ପାଇଯିବେ। ଏବଂ ଭଗବାନଙ୍କର ମୂର୍ତ୍ତି ଏଠାରେ ମଧ୍ୟ ଅଛି ଏବଂ ଶନି ଭଗବାନଙ୍କୁ ଦର୍ଶନ କଲେ ସବୁ ଦୁଃଖ। ଶନି ଭଗବାନଙ୍କ ସହିତ ରାହୁ କେତୁ ଭଗବାନ ମଧ୍ୟ ଏଠାରେ ମଧ୍ୟ ସ୍ଥାପନ କରାଯାଇଛି। ତ ନିଶ୍ଚିତ ଆପଣ ଯେତେବେଳେ ଆସିବେ ବାଲିଗୋହିରୀ ଶନି ମନ୍ଦିର ନିଶ୍ଚିତ ଦର୍ଶନ କରନ୍ତୁ, ଦେଖିବେ କେତେ ସୁନ୍ଦର ଭାବରେ ଦେଖନ୍ତୁ ସବୁ ଚିତ୍ର ଆଙ୍କାଯାଇଛି, ମୂର୍ତ୍ତି ମାନଙ୍କ କରାଯାଇଛି। ସାବିତ୍ରୀ ସତ୍ୟବାନ ଯେଉଁ ମଧ୍ୟ ଏଠାରେ ମଧ୍ୟ କରାଯାଇଛି। ବହୁତ ମଧ୍ୟ ଅଛି ରୂପ, ଆପଣମାନେ ଆସିଲେ ଦେଖିବେ। ତା ସହିତ ମଧ୍ୟ ଏଠାରେ ବହୁତ ଆଡ଼ୁ ବହୁତ ଲୋକ ମଧ୍ୟ ଶନି ପୂଜା କରିବା ପାଇଁ ଆସିଥାନ୍ତି ଏବଂ ମାନସିକ ମଧ୍ୟ କୁହାଯାଏ କି ଏଠାରେ ମାନସିକ ଯଦି ଆପଣ କିଛି କରିଥାନ୍ତି ଶନି ଭଗବାନଙ୍କ ପାଖରେ, ଆପଣଙ୍କର ସବୁ ଦୁଃଖ ଦୂର ହୋଇଥାଏ। ତା ସହିତ ଶନି ଭଗବାନଙ୍କ ଠାରେ ଯଦି ଆସିବେ, ନିଶ୍ଚିତ ମଧ୍ୟ ଆପଣ ଦୀପଟିଏ ଲଗେଇବେ, କାରଣ ଶନି ଭଗବାନଙ୍କ ସମ୍ମୁଖରେ ସୋରିଷ ତେଲ ଦୀପ ଅର୍ପଣ କଲେ ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ପୁରାଣରୁ ମତ ଅଛି। ଏଇଟା ହେଉଛି ଶନି ଭଗବାନଙ୍କର ମନ୍ଦିର ଭିତର ଦୃଶ୍ୟ। ବହୁତ ଆଡ଼ୁ ବହୁତ ଲୋକ ମଧ୍ୟ ଏଇ ଶନିବାର ଦିନ ଆସିଥାନ୍ତି। ତ ଆପଣମାନେ ମଧ୍ୟ ଆସନ୍ତୁ, ଥରେ ଦେଖିବେ ନିଶ୍ଚିତ। ଦେଖନ୍ତୁ କେତେ ବାହାରେ କେତେ ସୁନ୍ଦର ଭାବରେ ମୂର୍ତ୍ତି ଗୁଡ଼ିକ ମଧ୍ୟ ତିଆରି କରାଯାଇଛି। ଆପଣମାନେ ଯେତେବେଳେ ଆସିବେ, ନିଶ୍ଚିତ ମଧ୍ୟ ଏହି ମୂର୍ତ୍ତି ଦର୍ଶନ କରିବେ, ଶନି ଭଗବାନଙ୍କର ଆଶୀର୍ବାଦ ମଧ୍ୟ ନେଇପାରିବେ। ତା ସହିତ ମଧ୍ୟ ଆପଣଙ୍କର ଯଦି କିଛି ଶନି ଗ୍ରହ ଚାଲୁଥାଏ, ଶନି ସାଢ଼େ ସାତି ଚାଲୁଥାଏ, ଢାଇଆ ଚାଲୁଥାଏ, ତାହେଲେ ମଧ୍ୟ ଶନି ଭଗବାନଙ୍କ ଶରଣ ନେଲେ ଆପଣଙ୍କର ସବୁ ଦୁଃଖ ଦୂର ହେବ। ତା ସହିତ ଶନି ଗ୍ରହ କେବେ ଖରାପ ଗ୍ରହ ନୁହଁ। ଶନି ଗ୍ରହ ଯେତେବେଳେ ଆସିଥାନ୍ତି, ସେତେବେଳେ ଆପଣଙ୍କୁ ନ୍ୟାୟରେ ରହିବା ପାଇଁ ପଡ଼ିବ। ତା ସହିତ ଠିକ୍ ଯଦି ନ୍ୟାୟରେ ଆପଣ ରହିବେ, କେବେ ବି କିଛି ଅସୁବିଧା ହେବ ନାହିଁ। ଏବଂ ଯେତେବେଳେ ଶନି ଗ୍ରହ ମହାଦଶା ଚାଲିଯାଆନ୍ତି ଆପଣଙ୍କ ରାଶିରୁ, ସେତେବେଳେ ଆପଣଙ୍କୁ ମାଲେମାଲ କରିଯାଇଥାନ୍ତି, ଯଦି ଆପଣ ଠିକ୍ରେ କର୍ମ ଗୁଡ଼ିକ କରିବେ। ତ ନିଶ୍ଚିତ ଆପଣ ନିହାତି ଥରେ ବାଲିଗୁଡ଼ି ମଧ୍ୟ ଆସନ୍ତୁ, ଶନି ମନ୍ଦିରରେ ଦର୍ଶନ କରିବେ ଏବଂ ଭଗବାନଙ୍କର କୃପା ମଧ୍ୟ ନେବେ। ଯଦି କିଛି ମାନସିକ ମଧ୍ୟ କରିବା ପାଇଁ ଚାହୁଁଛନ୍ତି ମଧ୍ୟ କରିବେ। ଦେଖନ୍ତୁ ଭଗବାନଙ୍କର ସମ୍ମୁଖ ଶନି ମନ୍ଦିର, ଶନିବାର ଦିନ ଯଦି ଭଗବାନଙ୍କର ମୁଖ ଦେଖିବେ, ନିଶ୍ଚିତ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତ ନିଶ୍ଚିତ ଶନି ମନ୍ଦିର ଆପଣ ପ୍ରତ୍ୟେକ ଦିନ ଯାଆନ୍ତୁ ଏବଂ ତା ସହିତ ଶନି ଭଗବାନଙ୍କୁ ମଧ୍ୟ ଦର୍ଶନ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ଲାଇଫର ଯେଉଁ ସମସ୍ୟା, ଯାହା ବି ପ୍ରୋବ୍ଲେମ୍ ଚାଲୁଛି, ଧୀରେ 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 ଦେଖିବେ ଦୂର ହୋଇଯିବ। ତା ସହିତ ଆପଣମାନେ ମଧ୍ୟ ଏଠାରେ ମାନସିକ ମଧ୍ୟ କରିପାରିବେ, ଯେଉଁଦ୍ୱାରା କି ଆପଣଙ୍କର ମାନସିକ ମଧ୍ୟ ଏଠାରେ ପୂର୍ଣ୍ଣ ହୋଇଥାଏ। ତା ସହିତ ଶନି ମନ୍ଦିର ବାହାରେ ମଧ୍ୟ ଦୁଃଖୀ ଗରିବ ଯେଉଁମାନେ ବସିଛନ୍ତି, ତାଙ୍କୁ ମଧ୍ୟ କିଛି ଦାନ ପୁଣ୍ୟ କରିବେ, ଯେଉଁ ଦ୍ୱାରା କି ଶନି ଭଗବାନଙ୍କର କୃପା ଆପଣ ପାଇପାରିବେ। ଯେମିତି ଆପଣମାନେ ଦେଖୁଥିବେ, ଶନି ଭଗବାନଙ୍କ ମହାରାଜଙ୍କ ସାମ୍ନାରେ ଆମେ ଅଛୁ ଏବଂ ଶନି ମନ୍ଦିର, ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ଆଜି ଶନିବାର। ତ ଯେହେତୁ ଶନିବାର, ଶନି ମନ୍ଦିରରେ ପୂଜକ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏଇ ମନ୍ଦିର କେତେ ବର୍ଷ ହେଲାଣି ଏବଂ ଆକୁ କିଏ କିଏ ସ୍ଥାପନା କରିଥିଲା। ଚାଲନ୍ତୁ ପଚାରି ବୁଝିବା କ'ଣ କ'ଣ ଏଇ ମନ୍ଦିରର ସ୍ଥାପନା। ଆପଣଙ୍କ ନାଁ କ'ଣ?
ବସନ୍ତ ମହାପାତ୍ର।
କେତେ ବର୍ଷ ହେଲାଣି ଭଗବାନଙ୍କ ଏଠି ପୂଜା?
15 ବର୍ଷ।
15 ବର୍ଷ। ଆଚ୍ଛା, ସ୍ଥାପନା ଆପଣ କରିଥିଲେ?
ଆଜ୍ଞା, ମୁଁ ନିଜେ।
ମାନେ କ'ଣ ପାଇଁ ମାନେ କରିଥିଲେ?
ମୋ ସ୍ତ୍ରୀ ଦେହ ବହୁତ ଖରାପ ଥିଲା, କଟକ ନେଇକି ଯାଇଥିଲି। କଟକରେ ଡାକ୍ତର ଫେରାଇ ଦେଲେ। ଫେରାଇ ଦେଲା ପରେ ଘରକୁ ଆଣିକି ରଖିନି। ରଖିଲା ପରେ ନୀଳଗିରି ହସ୍ପିଟାଲ ପକେଇଥିଲି। ପକେଇଲା ପରେ ବହୁତ ଦେହ ଖରାପ ହେଲା, ମାନେ ଏଇ ଗୋଡ଼ ପାଖରୁ ବେକ ପର୍ଯ୍ୟନ୍ତ ପୁରା ମଲା ମଣିଷର ବରଫ ରକ ହେଇଯାଇଥିଲା।
ହେଲା ପରେ ସବୁ କହିଲେ ଯେ ଶନି ଦଶା ପଡ଼ିଛି, ଶନି ମେଳା କର। ମୁଁ ଶନି ମେଳା କରିଥିଲି। ଶନି ମେଳା କଲା ପରେ ମୁଁ ମାନସିକ କରିଥିଲି, ଗରିବ ଲୋକ ବି ବହୁତ ଅଛନ୍ତି, ଗୋଟେ ଶନି ମନ୍ଦିର ଛୋଟିଆଟେ କରିଦେଲେ ବହୁତ ଲୋକ ଆସିବେ, ଉପକୃତ ପାଇବେ। ଆଉ ଆମର ସେତେବେଳେ ବହୁତ ଗରିବ ଘର ଥିଲେ। ଆଉ ଦେଇକି ଉସ୍ମାନଟେ ମାନେ ମୋ ସ୍ତ୍ରୀର ପୁରା ଗୋଡ଼ ହାତ ପୁରା ଯେ ବରଫ ହେଇକି କଳା ରୋଗ ପଡ଼ିଯାଇଥିଲା। ତାଙ୍କ ବାପା ମା ଭଉଣୀମାନେ ସବୁ ଦେଖିବା ପାଇଁ ଆସିଥିଲେ ହସ୍ପିଟାଲକୁ। ଦାନ୍ତ ପୁରାପୁରି ପଡ଼ିଯାଇଥିଲା, ଦାନ୍ତ କପଟି ପଡ଼ିଯାଇଥିଲା। ପଡ଼ିଗଲା ପରେ ଦେଇକି ମୁଁ ମାନସିକ କରିଥିଲି ଶନି ମନ୍ଦିର କରିବା ପାଇଁ। ଦେଇକି ରାତି 8ଟା ବେଳେ ଶନିବାର ଦିନ ମାନସିକ କଲା ପରେ, ମେଳା ପୂଜା କରିସାରିଲା ପରେ ମୋ ମାଆଙ୍କ ଉପରେ ମୁଁ ଶୋଇଯାଇଛି। ଘୁରାଘୁରି କରିକି ବହୁତ 10-15 ଦିନ ମାଆଙ୍କ ଉପରେ ରାତି 8ଟା ଖଣ୍ଡେ ବେଳେ ଶୋଇଯାଇଛି। ଶୋଇଗଲା ପରେ ମୁଁ ହଠାତ୍ ସ୍ୱପ୍ନ ଦେଖୁଛି ଯେ ମୋତେ କିଏ ଜଣେ କହୁଛି, ଘର ପାଖରେ ପ୍ରେସକ୍ରିପସନ୍ଟା ଅଛି, ଆଣିକି ଔଷଧଟା ଦେଇଦେଲେ ଲୋକଟା ବଞ୍ଚିଯିବ, ନହେଲେ ରାତି ପାଇଲା ବେଳକୁ ଲୋକଟା ମରିଯିବ। ସେଇଠୁ ମୋ ନିଦ ଭାଙ୍ଗିଗଲା ଚଡ଼ଙ୍କିରେ। ମୁଁ ଆସିକି ଯେ ଗଜାନନ ଯଦୁ ଦୋକାନ, ମିଠା ଦୋକାନ, ସେଇଠି ବସିଥାଏ। ସିଏ ମୋତେ ପଚାରିଲେ, ଟୁକୁ ଆଉ ତୋ ସ୍ତ୍ରୀ ଦେହ? ମୁଁ ନାଇଁ, ବହୁତ ଖରାପ। ଆଉ ତା ବାପା ମା' ସବୁ ଦେଖିତେ ଆସିଛନ୍ତି, ଭଉଣୀମାନେ, ବହୁତ ଖରାପ। ଆଉ ଦେଇକି ସେଇଠୁ ମୋର ଖିଆଲ ପଡ଼ିଗଲା। ମୁଁ କଟକର ଲକ୍ଷେ ଖଣ୍ଡେ ଟଙ୍କା ଖର୍ଚ୍ଚ କଲା ପରେ ଗୋଟେ ଛାତି ଡାକ୍ତର ଲେଖି ଦେଇଥିଲା ଟଙ୍କା, ମାନେ 10-15 ଥର ତା ପାଖକୁ ଗଲା ପରେ ସେ ଗୋଟେ ପ୍ରେସକ୍ରିପସନ୍ର ଲେଖିଦେଲା ଟଙ୍କାକିଆ ପିଲ୍। ମୁଁ କହିଲା ଏଇଟା ଦେଲା ପରେ ଆଉ ମୋ କତିକି ଆସିବନି, ମୁଁ ଏ ରୋଗ ଭଲ କରିପାରିବିନି। ସେତେବେଳକୁ ସେ ଛାତି ଡାକ୍ତର ମୋ 50-60 ହଜାର ଟଙ୍କାର ଔଷଧ, ଗୋଟେ ଗୋଟେ ଇଞ୍ଜେକ୍ସନ୍ 500, 1000 ଏରକମ ସବୁ ଦେଇସାରିଲାଣି, କିନ୍ତୁ ଭଲ ହେଲାନି। ସେଇଠୁ ମୁଁ ଆଉ ସେଇ ପିଲ୍ଟା ଆଣିନଥିଲି, ମାନେ ଟଙ୍କେ ଲେଖେ ପିଲ୍ ଭଲ ହେବ ନା, ଆଣିକି ରଖିଥିଲି। ଦେଇ ହଠାତ୍ ମୁଁ ସେଇଠି ରାତି 8:30 ଖଣ୍ଡ ଟାଇମ୍ର ଖାଉଛୁ, ଚାହା ପିଉଛୁ, ଖିଆଲ ପଡ଼ିଲା, ମାନେ ମୁଁ ସ୍ୱପ୍ନ ଦେଖିନି ଆଉ ସେଇ ଯେ ପ୍ରେସକ୍ରିପସନ୍ଟା ଔଷଧ ଦେଇଦେଲେ ଭଲ ହେଇଯିବ କି? ସେ ପ୍ରେସକ୍ରିପସନ୍ ଆଣିକି ଘରୁ ନେଇକି ଗଲି, ନେଇକି ନୀଳଗିରି ସାରା ଦେଖେଇନି, କେଣେ ମିଳିଲାନି। ସେ ଗଜାନନ କୋର୍ଟର ପଞ୍ଚଲିଙ୍ଗେଶ୍ୱରର ଗୋଟେ ନନା, ସିଏ ସେତେବେଳେ ଗୋଟେ ମେଡ଼ିସିନ ଷ୍ଟୋର୍ କରିଥିଲେ, ସେତେ ବିକ୍ରି ହୁଏନି ଏତେ। ସେ ପଚାରିଲେ, କହିଲେ ଟୁକୁ ଆଉ ତୋ ସ୍ତ୍ରୀ ଦେହ କେମିତି? ମନି ଏଇରକମ ନନା ବହୁତ ଖରାପ, ଆଉ ଏଇ ପ୍ରେସକ୍ରିପସନ୍ଟା ଦେଖ ନା ତୁମ କତିରେ ମିଳିବ କି ଔଷଧ? ମୁଁ ଚାରିଆଡ଼େ ବୁଲିଲି, ନୀଳଗିରିରେ ମିଳୁନି। ସେଇଠୁ ମୋତେ 27ଟା ପିଲ୍ ମିଳିଲା। ମିଳିଲା ପରେ ସେ ଔଷଧଟା ଲେଖା ହେଇଥିଲା ଥରକେ 2.5ଟା ଲେଖେ, ଟଙ୍କେ ଲେଖେ ଗୋଟା, ଥରକେ 2.5ଟା ଲେଖେ 3 ଟାଇମ୍ ଦିଆଯିବ। ମୁଁ କିସ କରିଛି, ଏକାଥରେ ଗଲାବେଳକୁ ପୁରା ସିରିୟସ୍, ରାତିର 9:30 ଖଣ୍ଡେ ହେଇଯିବ ସେତେବେଳକୁ। ଦେଇକି ମୁଁ ଏକାଥରେ 4ଟା ପିଲ୍ ଖାଇଦେଇଛି, ମାନେ ଯାହା ହେବ ଏପାରି ନହେଲେ ସେପାରି, ଆଉ 4ଟା ପିଲ୍ ଖାଇଦେଇଛି। ଗଲା ପରେ ରାତି 11ଟା ଖଣ୍ଡେ ବେଳକୁ ଏଇ ଗୋଡ଼ ଗୁଡ଼ା ଟିକେ ତତଲା ଗରମ ଲାଗିଲା, ଟିକେ ଭଲ ଲାଗିଲା। ମାନେ ଆଉ ଏଇ ଔଷଧରେ ଭଲ ହେଇଯିବ କି? ପୁଣି ରାତି 4ଟା ଖଣ୍ଡେ ଟାଇମ୍ର, 4ଟା 4:30 ବେଳେ ପୁଣି 2.5ଟା ପିଲ୍ ଦେଇଛି। ଦେଲା ପରେ ସକାଳକୁ ଦେଖିଲା ବେଳକୁ ଟିକେ ଭଲ ପୁରାପୁରି। ସେଇଠୁ ମୋ ମାଆକୁ କହିନି, ଆଉ ତୁମେ ରାତି ସକାଳୁ 8ଟା ଖଣ୍ଡେ ହେଇଗଲେ ଆଉ 2.5ଟା ପିଲ୍ ଦେବ, ମୁଁ ଯାଉଛି ବାଲେଶ୍ବର ଔଷଧ ଆଣିବା ପାଇଁ। ଦେଇକି ମୋ ସ୍କୁଟର, ମୋର ତ ସ୍କୁଟର ଗାଡ଼ି ଥିଲା, ମୁଁ ଯାଇକି ବାଲେଶ୍ବର ଚାରିଆଡ଼େ ଖୋଜିନି, ସେ ପିଲ୍ ଆଉ ମିଳିଲାନି। ଦେଇ ଆମ ଗାଙ୍ଗୁପୁରାର ଗୋଟେ ଉପମହାରଣା ଅଛି, ସିଏ ସେତେବେଳେ କଟକ ଯାଉଥିଲେ, ସେଇ ତାଙ୍କ ହାତରେ ଦେନି ପ୍ରେସକ୍ରିପସନ୍, ମାନେ ମୋର 100ଟା ପିଲ୍ ମାନେ କଟକରୁ ଆଣିଦେବ। ସିଏ 100ଟା ପିଲ୍ ଆଣିକି ଦେଲାବେଳକୁ ସେତେବେଳକୁ ପୁରାପୁରି ଇଏ ଉଠିକି ବସିଲାଣି, ଭଲ କଥାବାର୍ତ୍ତା କଲାଣି। ସେଇଠୁ ପୁରା ତ ଉଷ୍ମାନ ଟିକେ ଭଲ ହେଇଗଲା। ଭଲ ହେଇଗଲା ପରେ ମୁଁ ଘରକୁ ଘିନି ଆସିନି। ଘରକୁ ଘିନି ଆସିଲା ପରେ କିଛି ଦିନ ଗଲା ପରେ ଆଉ ରାତି ପାହିନେ ଥାଏ ଅକ୍ଷି ତୃତୀୟା, ମୁଁ ରାତି 2ଟା ଖଣ୍ଡେ ଟାଇମ୍ରେ ସ୍ୱପ୍ନ ଦେଖୁଛି, ଆମେ ସ୍ୱାମୀ ସ୍ତ୍ରୀ ଶୋଇଛେ, ମୁଁ ସ୍ୱପ୍ନ ଦେଖୁଛି ଯେ ମାନେ ଛୋଟିଆ ଛୋଟିଆ ମୂର୍ତ୍ତି ମାନେ ସୁନ୍ଦର ଭଲି ଭଲି ହେଇଛନ୍ତି, ମନ୍ଦିର ଭିତରକୁ ପଶୁଛନ୍ତି ବାହାରୁଛନ୍ତି, ପଶୁଛନ୍ତି ବାହାରୁଛନ୍ତି। ସେଇଠୁ ମୁଁ ଚିତ୍କାର କଲାର କରିକି ଥରୁଛି, ଆଉ ଦେଇକି ମୋ ସ୍ତ୍ରୀ ମୋତେ ହଲଉଛି, କିସ ହେଲା କିସ ହେଲା ହଲଉଛି ଯେତେବେଳେ, ସେଇଠୁ ମୋର ସେତେବେଳେ ଏଗୁଡ଼ା ସବୁ ବାହାରି ପଡ଼ୁଛି, ମାନେ ଝାଳ କସରକୁ ଶୀତେଇକି ବାହାରି ପଡ଼ୁଛି। ଏ ମୁଁ କହିଛି ଏରକମ ମୁଁ ସ୍ୱପ୍ନ ଦେଖିନି, ଠାକୁର ସ୍ୱପ୍ନ, ଗୋଟେ ଏରକମ ମନ୍ଦିର ଅଛି, ଠାକୁର ପଶୁଛନ୍ତି ବାହାରୁଛନ୍ତି। ସେଇଠୁ ତାପରେ ମୋର ଖିଆଲ ପଡ଼ିଗଲା, ମୁଁ ଏରକମ ମନ୍ଦିର ମାନସିକ କରିଥିଲି, ଯଦି ଭଲ ହେଇଯିବ ମୁଁ ଗୋଟେ ଛୋଟିଆ ରକମ ମନ୍ଦିରଟେ କରିବି। ସେତେବେଳକୁ ଆମ କତିରେ ପଇସା ପଡ଼ୁନାହିଁ, ମୁଁ ବହୁତ ଗରିବ ଘର। ଏତେ ଅସୁବିଧା ପରେ ମୁଁ ଗୋଟେ ଗୋଟିର ପଇସା ପକେଇକି ରଖେ, ସବୁ 5 ଟଙ୍କା 10 ଟଙ୍କା କଏନ୍ ପକେଇକି ରଖେ। ଖିଆଲ ପଡ଼ିଲା ସେଇ ରାତିର, ଯାଇକି ସେଇ ଗୋଟିକି ତାଡ଼ିକି ଭାଙ୍ଗିଲା ବେଳକୁ ବାହାରିଲା 21,700 ଟଙ୍କା। ସେଇ 21,700 ଟଙ୍କାର ମୁଁ ଆଗେ ମନ୍ଦିର ଆରମ୍ଭ କଲି। ଆରମ୍ଭ କଲା ପରେ ମୋତେ ହଠାତ୍ ଜୁଟିଲା କଣ୍ଟ୍ରାକ୍ଟ କାମ 2 3ଟା ଜୁଟିଲା। ଆଉ ଏଇ ବ୍ଲକରେ ସିମେଣ୍ଟ ଫିମେଣ୍ଟ ଯେ ଆସେ, ଇନ୍ଦିରା ଆବାସ ସିମେଣ୍ଟ ହେରିକା କିଛି ଲୋକ ବିକି ଦିଅନ୍ତି, ମୁଁ ତାକୁ କିଣିକି ବିକ୍ରି କରେ। ଏଇରକମ କଲା ପରେ ମୋ ବହୁତ ପଇସା ଇନକମ୍ ହେଲା। ବହୁତ ପଇସା ଯେତେବେଳେ ଇନକମ୍ ହେଲା, ସେଇଠୁ ମୋ ସ୍ତ୍ରୀ କହିଲେ ଯେ, କହିଲେ ଆମର ତ 5-7 ହଜାର ଇନକମ୍ କର ବେପାର ଇଏର, ଏତେ ପଇସା ହେଉଛି ମାନେ ଏଗୁଡ଼ା ଠାକୁରଙ୍କ ଇଏର ଆମେ ମନ୍ଦିର ଖର୍ଚ୍ଚ କରିଚାଲିବା। ଆଉ ସେତେବେଳକୁ ମନ୍ଦିର ଉଠିଯାଇଛି, ଆଉ ବଡ଼ ରକମ କିଛି କରିହେଲାନି।
ସେଇ ମନ୍ଦିରକି ଯେରକ ଡିଜାଇନ୍ କରିକି ତାକୁ କରାହେଇଛି।
କରିକି।
କରାହେଲା ପରେ ପ୍ରତିଷ୍ଠା କଲି। ପ୍ରତିଷ୍ଠା କଲା ପରେ ଏଠି ବହୁତ ବି ଅରୁଆ ଚାଉଳ ଆଣିକି ମୁଁ ବି ଲୋକ ବାକ ଏତେ ଡାକିନଥିଲି, କିନ୍ତୁ ବହୁତ ଲୋକ ଆସିଛନ୍ତି ପ୍ରସାଦ ଖାଇବା ପାଇଁ। 7 କୁଇଣ୍ଟାଲ ଚାଉଳ ହେଇଥିଲା ଏଠି ପ୍ରସାଦ। ଆଉ ବି ଆସିଥିଲେ ସବୁ ପୂଜାରୀ ଆସିଥିଲେ 20-30 ଜଣ। ପୂଜାରୀ ପଇସା ନେଇନାହାନ୍ତି, ବିନା ପଇସାରେ ରାଜନଗର ରୋଡ଼ ଯେତେ ମିସ୍ତ୍ରୀ ସବୁ ଆସିକି ପୂଜାରୀ ଏଠି ଅନ୍ନକ୍ଷେତ୍ର କରୁଥିଲେ। ଠିକ୍ ଦିନ 2ଟା ବେଳେ ସରିଗଲା, ମାନେ ଚାଉଳ ସରିଗଲା। ସରିଗଲା ପରେ ମୋତେ ମିସ୍ତ୍ରୀ ଆସିକି କହୁଛନ୍ତି ଆହୁରି ଲୋକ 500-700 ଅଛନ୍ତି, କିସ କରିବା, ଚାଉଳ ସରିଗଲା। ମାନେ ଆମର ଏଇଠି ରବି କଣ୍ଟ୍ରୋଲ ଡିଲର ଅଛି, ସେଇଠୁ ଚାଲିଯାଉ, ଉଷୁନା ଆଣିକି ରାନ୍ଧିବୁ। ମୁଁ ସେଠି ଆମର ବଜାରକୁ ଫୋନ୍ କରିଦେଉଛୁ, ଡାଲି ଆଉ କୋବି ଫୋବି ବିଲାତି ଫିଲାତି ସେ ପଠେଇଦେବେ ଏଠିକି। ଏ ଗୁଣ୍ଡ ବିଲି ଜଣେ ସେତେବେଳେ ଆମର ପରିବା ବିକ୍ରି କରୁଥିଲା, ମୁଁ ସେଇଠି ପଠେଇଦେଲି, ଗୁଣ୍ଡ ଭାଇ ଏଠିକି ପଠେଇଦେବ ଦେଇକି ଏତିକି କହିଛି। ଦେଇକି ସେଠୁ ଯାଇକି 4 ବସ୍ତା ଚାଉଳ ଆଣିଛନ୍ତି। ଏଇ ଆମ ଏଇ ମନ୍ଦିର ସେପଟେ ଗୋଟେ ଡିଲର ଅଛି, ଆଣିକି ସେ ଚାଉଳ ଖୋଲିଲା ବେଳକୁ ସବୁଗୁଡ଼ା ଅରୁଆ। ସେଇଠୁ ସେ ଆସି କହୁଛନ୍ତି ଉଷୁନା ନୁହେଁ ତ, କାଢ଼ିଲା ବେଳକୁ ସବୁ ଅରୁଆ। ମୁଁ କହିଲି ରବିକି ପଚାରିଲେ ଯାଇକି, କହିଲେ କି ଚାଉଳ ନା ଉଷୁନା, ଇଏ ଉଷୁନା ଚାଉଳ ନା ସେଟା ଅରୁଆ ଚାଉଳ। କିନ୍ତୁ ଆଉ ଯେତିକି ବସ୍ତା ତାର ଥିଲା ସେଗୁଡ଼ା ଆମେ ଶିକ ମାରିକି ରବି ଦେଖିଲା ବେଳକୁ ସବୁଗୁଡ଼ା ଉଷୁନା, ସେଇ 4 ବୁରା ଅରୁଆ। ସେଇ 4 ବୁରା 3 ବୁରା ପୁଣି ଚାଲି ଯାଇଥିଲା, ଆଉ ବୁରେ ଥିଲା, ଆମେ କ୍ଷୀରି ଭୋଗ କରିକି ବାଣ୍ଟିଲୁ।
ଯେମିତି ନନାଙ୍କ କଥା ଆପଣମାନେ ନିଶ୍ଚିତ ଯଦି ଶୁଣୁଥିବେ ତ ଜାଣିପାରୁଥିବେ ଭଗବାନଙ୍କର ମହିମା। ତାହେଲେ କେମିତି ଚିନ୍ତା କରନ୍ତୁ ଯେ ଉଷୁନା ଚାଉଳ ସିଏ ଆଣୁଛନ୍ତି, କିନ୍ତୁ ଅରୁଆ ଚାଉଳ ଯେଠି ଖୋଲିଲା ବେଳକୁ ମିଳୁଛି। ତାହେଲେ ଆପଣ ଯେମିତି ଜାଣିପାରୁଥିବେ ତ ଶନି ଭଗବାନଙ୍କର କୃପା କ'ଣ। ଏବଂ ଆଉ କିଛି ଶୁଣିବା ନନାଙ୍କ ପାଟିରୁ, ଆଉ କିଛି ସେମିତି କିଛି ଅଲୌକିକ ଘଟଣା ଆପଣଙ୍କ ସହିତ ଘଟିଛି କି, ଯେଉଁଟାକି ଆପଣ ସେୟାର କରିବା ପାଇଁ ଚାହିଁବେ? କିଛି ଘଟିଛି ସେ ଭଗବାନଙ୍କର ସେମିତି କିଛି?
ସେମିତି ମୋର କିଛି ଘଟିନି, ମାନେ ମନ୍ଦିର କର କତୁରୁ ମୁଁ ବହୁତ ଭଲ ଅଛି।
ଆଚ୍ଛା, କୁଆଡ଼େ କୁଆଡ଼େ ଲୋକ ସବୁ ଆସନ୍ତି ଏଠିକି ସବୁ?
ବେଶୀ ଆସନ୍ତି, ବେଶୀ ଲୋକ ଆସନ୍ତି ଖୁଣ୍ଟା ଆଉ ଉଦଳା, କପ୍ତିପଦା, ରାଢ଼ୁ, ବ୍ରହ୍ମପୁର, ଆଉ ଏପଟେ ବାଲେଶ୍ବର ହେରିକା ଆସୁଥିଲେ।
ଆଚ୍ଛା। ହୁଁ ହୁଁ
ଏବେ ଟିକେ ବାଲେଶ୍ବର କମ୍ ଲୋକ ଆସୁଛନ୍ତି, କିନ୍ତୁ ଉଦଳା ଖୁଣ୍ଟା ଫୁଣ୍ଟା ସାଇଡ଼ରୁ ଆଜି ପର୍ଯ୍ୟନ୍ତ ଲୋକ ଚାଲିଛନ୍ତି।
ଆଚ୍ଛା, କେତେ ବର୍ଷ ହେଲାଣି ପୂଜା ଅର୍ଚ୍ଚନା କରୁଛନ୍ତି ଏଠି?
ମୁଁ ପୂଜା କରିଛି ଆଜିକି 7 ବର୍ଷ ହେଲା। ତା ଆଗରୁ ମୁଁ 2 ଜଣ ନନା ରଖିକି ପୂଜା କରୁଥିଲି।
7 ବର୍ଷ। ଯେମିତି ନନାଙ୍କ ପାଠରୁ ଆପଣ ଶୁଣିଲେ କି 7 ବର୍ଷ ହେଲାଣି ଏଠି ଭଗବାନଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ 15 ବର୍ଷ ପୂଜା ହେଲା।
ନା, 15 ବର୍ଷ ହେଲା ପୂଜା ହେଉଛି, ମୁଁ କରି 7 ବର୍ଷ।
ଆଚ୍ଛା, 15 ବର୍ଷ ହେଲାଣି ଅଲରେଡ଼ି ପୂଜା ଅର୍ଚ୍ଚନା ହେଉଥିଲା, କିନ୍ତୁ ନନା ଏବେ 7 ବର୍ଷ ହେଲା ପୂଜା କରୁଛନ୍ତି। ଏବଂ ଯେମିତି ଲୋକମାନେ କହନ୍ତି କି ଶନି ଗ୍ରହ ଯଦି ଚାଲେ ଖରାପ, ତ ସେମିତି କ'ଣ କହିବେ?
ନା, ଶନି ଗ୍ରହ ପଡ଼ିଲେ ଖରାପ ନୁହେଁ। ମାନେ ରାହୁ କେତୁ ଗ୍ରହ ବା ମଙ୍ଗଳ ଏ ଗ୍ରହ ପଡ଼ିଲେ ଖରାପ, ଶନି ଗ୍ରହ ପଡ଼ିଲେ ଖରାପ ନୁହେଁ। ତଥାପି ଶନି ଯେତେବେଳେ ଅନ୍ୟାୟ ଟିକେ ଦେଖନ୍ତି ସେତେବେଳେ ଶନି ଗ୍ରହ ପଡ଼େ, ପଡ଼ିଲା ପରେ ଟିକେ କଷ୍ଟ ଭୋଗ କରତେ ପଡ଼େ। କିନ୍ତୁ ଯେତେବେଳେ ଶନି ଗ୍ରହ ପଳେଇ ଯାଆନ୍ତି ବହୁତ କିଛି ଦେଇଯାଆନ୍ତି। ଯାହା ଉପରେ ଗ୍ରହ ଦଶା ପଡ଼ିଥାଏ ସେ ତ ବହୁତ କଷ୍ଟ ପାଇଥାଏ, ସିଏ ଯେତେବେଳେ ତାଙ୍କ କତିରୁ ପଳେଇ ଯାଆନ୍ତି ସେଇବେଳେ ବହୁତ କିଛି ଦେଇଯାଇଥାନ୍ତି। ଆଜି ସକାଳେ ବି ମୁଁ ଲୋକଙ୍କ ଏଇଠି ଆସିକି ପଚାରୁଥିଲେ ମୋତେ ବହୁତ ଲୋକ, ନା ଆମର ଶନି ଦଶା ପଡ଼ୁଛି, କହୁଛନ୍ତି ବହୁତ ଖରାପ। ମୁଁ ମୋଟେ ଖରାପ ନୁହେଁ, ଖାଲି ଟିକିଏ କଷ୍ଟ ହେବ, କିନ୍ତୁ ଗଲାବେଳେ ଯେତେବେଳେ ଯେତିକି ବର୍ଷ ପଡ଼ିଥିବ, ଯେତେବେଳେ ଶନି ଦଶାଟା ପଳେଇ ସେତିକି ବର୍ଷ ପରେ ଖଣ୍ଡନ ହେଇଯିବ, ଶନି ପଳେଇବେ, ସେତିକିବେଳେ ଏମିତି ତୁମକୁ ଦେଇଯିବେ ତୁମ ଜୀବନ ସାରା ସୁଖ ଶାନ୍ତି ରହିବ।
ତ ନିଶ୍ଚିତ ଆପଣଙ୍କ ନନାଙ୍କ ପାଟିରୁ ଯେମିତି ଶୁଣିଲେ କି ଶନି ଗ୍ରହ, ଯେମିତି ସମସ୍ତଙ୍କର ଭ୍ରାନ୍ତି ଥାଏ କି ଶନି ଗ୍ରହ ଚାଲିଲେ ଖରାପ, କେବେ ବି ନୁହଁ ଆଜ୍ଞା। ଶନି ଗ୍ରହ ଚାଲିଲେ ଆପଣମାନଙ୍କର ବହୁତ ଭଲ ହୋଇଥାଏ। ତା ସହିତ ଆମେ ଯେଉଁଟା ବର୍ତ୍ତମାନ ଶନି ମନ୍ଦିର ଅଛୁ ବାଲିଗୋହିରୀ ନୀଳଗିରି ଜାଗାରେ, ଯଦି ଆପଣ ବାଲେଶ୍ୱର କିମ୍ବା ଆପଣ ଯଦି ଉଦଳା, କପ୍ତିପଦା କିମ୍ବା ଅପ୍ ଟୁ ରେମୁଣା ପର୍ଯ୍ୟନ୍ତ ବି, କିମ୍ବା ଯଦି ଏପଟେ ସୋର ବାହାନଗା ପର୍ଯ୍ୟନ୍ତ ଯଦି ଆପଣ ବି ଦେଖୁଛନ୍ତି ଭିଡ଼ିଓ, ତ ନିଶ୍ଚିତ ଆପଣମାନେ ଏଠାକୁ ଆସନ୍ତୁ ଏବଂ ନନାଙ୍କ ସହିତ ବି ବସିକି ବି ଆପଣ ଯଦି କିଛି ପର୍ସନାଲ ପ୍ରୋବ୍ଲେମ୍ ଯଦି ଅଛି ଆପଣ ସେୟାର କରିକି ବି କଥା ହେଇପାରିବେ। ଯେଉଁଦ୍ୱାରା କି ନନା ଯେମିତି କହିଲେ ତାଙ୍କ ମିସେସ୍ଙ୍କ ଦେହ, ତାଙ୍କ ସ୍ତ୍ରୀ ଦେହ ଏତେ ଖରାପ ଥିଲା ଯେଉଁଠିକି ମାନେ କହିବା କଥା ନୁହେଁ, ନନା ହୁଏତ ମାନେ ମରିବା ଷ୍ଟେଜ୍ ପର୍ଯ୍ୟନ୍ତ ବି ପହଞ୍ଚି ଯାଇଥିଲେ। ଯେଉଁଦ୍ୱାରା କି ସେ ଭଗବାନଙ୍କର ଆଶୀର୍ବାଦ ଦୋଷରୁ ଆଜି ଯେଉଁ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ପାଖରେ ଅଛନ୍ତି, ଛୁଆ ପିଲା ସଂସାର ସବୁ ଭଲ ଭଲ ଅଛନ୍ତି। ତ ନିଶ୍ଚିତ ଶନି ଗ୍ରହ ଯଦି ବା ଆପଣଙ୍କ ରାଶିରେ କିମ୍ବା ଆପଣଙ୍କର ଜାଣୁଛନ୍ତି କି ଶନି ଗ୍ରହ ଖରାପ ଚାଲିଛି, ତାହେଲେ ଆପଣ ଟିକେ ନ୍ୟାୟରେ ରୁହନ୍ତୁ। ହୁଏତ କଷ୍ଟ ହେବ, ଯେମିତି ନନା କହିଲେ ଟିକେ କଷ୍ଟ ହେବ, କିନ୍ତୁ ଶନି ଗ୍ରହ କଟିଲା ପରେ ଆପଣଙ୍କ ଭବିଷ୍ୟତ ନିହାତି ଭଲ ରହିବ, ସୁଖ ଶାନ୍ତି ରହିବ। ତା ସହିତ ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ କମେଣ୍ଟ ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆ ପରେ ବହୁତ ବଢ଼ିଆ ବଢ଼ିଆ ଜାଗା, ବହୁତ ବହୁତ ମନ୍ଦିର ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ସେଥି ପର୍ଯ୍ୟନ୍ତ ମୋ ସହିତ ରହିଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ନିଗ୍ରହ ବର୍ତ୍ତମାନ ଯେମାନଙ୍କର ଅଛି।
ଓಂ ନୀଳାଞ୍ଜଳ ଜୟ ପକ୍ଷେ ରବିଶାନୁ ମହାଗ୍ରହ ଛାୟା ଗର୍ଭେ ସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନୀଶ୍ୱର। ଇନ୍ଦ୍ର ନୀଳ ବରଦୁ ଗୁଦ୍ଧବାହନ ବାଣା ବାଣା ସନୁଧର ପ୍ରାତ୍ୟମା ସୂର୍ଯ୍ୟନନ୍ଦନ। ଓಂ ସୂର୍ଯ୍ୟପୁତ୍ର ଶନିମାଗ୍ରାୟ ନମଃ। ଓಂ ଶନିଶ୍ଚରାୟ।